ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ସ୍ୱାଗତ କରୁଛେ ମକର ରାଶିର ମାସିକ ରାଶିଫଳ। ମକର ରାଶି ଯେଉଁମାନଙ୍କର ରାଶିଚକ୍ର ଅଛି ଠିକ୍ ଅଛି, ଯେଉଁମାନଙ୍କର ଅକ୍ଷର ନାଁର ପ୍ରଥମ ଅକ୍ଷର ମଧ୍ୟ ଯାହାକି ଜ, ଖ ଏବଂ ଗ, ତାହେଲେ ସେମାନଙ୍କର ମଧ୍ୟ ହେଉଛି ମକର ରାଶି। ହେଲେ ସେମାନଙ୍କ ପାଇଁ ମଧ୍ୟ ରହିଛି ଯେ ଏ ମାସ ଯାହାକି ଅଗଷ୍ଟ ମାସ 2025, ଯେ ମାସର ଆମେ ଗ୍ରହସ୍ଥିତି ଯଦି ଦେଖିବା, ମୁଖ୍ୟତଃ ଯେ ଏଠି ବୃହସ୍ପତିଙ୍କର ସ୍ଥିତି ଟିକେ ଦୁର୍ବଳ ରହିବ, ଯେଉଁଥିପାଇଁ ମଧ୍ୟ ଆମେ କହିପାରିବା ଏଠି ଯେ ଅନେକାଂଶରେ ଯଦି ବୃହସ୍ପତି ବଳବାନ ନଥାନ୍ତି, ହେଲେ ଅନେକ କିଛି ସୁବିଧା ସୁଯୋଗ ମଧ୍ୟ ଏତେ ସହଜରେ ମିଳିନଥାଏ। ହେଲେ ଗ୍ରହ ସ୍ଥିତିକୁ ଯଦି ଦେଖିବା, ଗୋଚର ଫଳକୁ, ହେଲେ ମାସରେ ଏଠି ମଧ୍ୟ ଆମେ କହିପାରିବା ଯେ ଭାଇ ଭଉଣୀଙ୍କ ଠାରୁ ସହଯୋଗ ତ ମିଳିବ, ପରିବାରର ଉତ୍ତମ ବୁଝାମଣା ରହିବ, ଏଠି ମଧ୍ୟ ଉନ୍ନତି ଲାଭ ମଧ୍ୟ ମିଳିବ। ମାତ୍ର କିଛିଟା ବାହ୍ୟ ଶତ୍ରୁଙ୍କ ଦ୍ୱାରା ଆପଣ କ୍ଷୟକ୍ଷତିର ସମ୍ଭାବନା ରହିବ। ବେଳେବେଳେ ଆପଣ ଏଠି ମଧ୍ୟ ସତର୍କ ରହିବେ। ଚାକିରି କରିଛନ୍ତି, କର୍ମକ୍ଷେତ୍ର ଟିକେ ସତର୍କ ରହିବେ ଏବଂ ଅନେକାଂଶରେ କୁହାଯିବ ଜାଣିଥିଲେ ବି ଉତ୍ତର ଦେବେ ନାହିଁ, କାହିଁକିନା ଆପଣଙ୍କ ବିରୁଦ୍ଧରେ ବେଳେବେଳେ ଷଡ଼ଯନ୍ତ୍ର ହେଇପାରେ, କ୍ଷୟକ୍ଷତିର ସମ୍ଭାବନା ସୃଷ୍ଟି ହେଇପାରେ। ତ ସେଥିରେ ମଧ୍ୟ ଏଠି ରହିଛି ଯେ ପତି ପତ୍ନୀଙ୍କ ମଧ୍ୟରେ ଉତ୍ତମ ବୁଝାମଣା ରହିବ। ମାତ୍ର ଆର୍ଥିକ ସ୍ଥିତିରେ ଯେଉଁଟାକି ବ୍ୟବସାୟ କରୁଛନ୍ତି, ସେଠି ଏତେ ମାତ୍ରାରେ ସୁବିଧା ମିଳିବନି, କ୍ଷୟକ୍ଷତି ରହିପାରେ। ଆପଣଙ୍କର ମଧ୍ୟ ଅନେକାଂଶରେ ରୋଜଗାରକୁ ନେଇ ଟିକେ ଷ୍ଟ୍ରଗଲ୍ ରହିପାରେ। ମଧ୍ୟ ପ୍ରତ୍ୟେକ କାର୍ଯ୍ୟକୁ ସମ୍ପନ୍ନ କରିବାରେ ଆଶାଠାରୁ ଅଧିକା କଷ୍ଟ କରିବାକୁ ପଡ଼ିପାରେ। ତା ସହିତ ମଧ୍ୟ ରହିଛି ଏଠି ଯେ ଶାରୀରିକ ପୀଡ଼ା, ରୋଗ ଶୋକ, ଅର୍ଥହାନି, କ୍ଷୟକ୍ଷତି, ଚୋରି ଭୟ, ଏମିତି କିଛି ପରିସ୍ଥିତି ମଧ୍ୟ ଆପଣଙ୍କୁ ଟିକେ ରହିବ, ଯେଉଁଥିପାଇଁ କି ଆପଣଙ୍କର ଏଠି ଯେଉଁ ପରିସ୍ଥିତିରେ ରାହୁଙ୍କର ଚଳନ ହେଇଛି, ଯେଉଁ ଜାଗାରେ କେତୁ ଅଛନ୍ତି, ଏ ଦୁଇ ଜଣ ମାରକ ଘରେ ଅଛନ୍ତି, ସେଥିରେ ରାହୁ କେତୁଙ୍କର ସ୍ଥିତି ଅନେକ ଅଂଶରେ କୁହାଯିବ କ୍ଷୟକ୍ଷତି ଶାରୀରିକ ସ୍ତରରେ, କ୍ଷୟକ୍ଷତି ଆପଣଙ୍କର ଚୁକନ୍ତି ଦ୍ରବ୍ୟରେ, ତ ପ୍ରତ୍ୟେକ ପରିବେଶର ପ୍ରତ୍ୟେକ କାର୍ଯ୍ୟ ଗୁଡ଼ିକରେ ନିଶ୍ଚୟ ସମ୍ପନ୍ନ ହେବାରେ ଏମାନେ ଟିକେ ବାଧା ସୃଷ୍ଟି କରିବେ। ଏମାନଙ୍କର ପରିସ୍ଥିତି ଯେଉଁଠି ଉପସ୍ଥିତି ରହିଛି ଆପଣ ରାଶିଚକ୍ର ହିସାବରେ ଶତ୍ରୁ ବାଧା ନିଶ୍ଚୟ ରହିବ। ଆପଣ ସମ୍ପର୍କକୁ ବିଗିଡ଼େଇବାରେ, କ୍ଷୟକ୍ଷତି ଘଟେଇବାରେ, ଶାରୀରିକ କିଛି ଅସୁସ୍ଥତା ଦେବାରେ ସେମାନଙ୍କ ହାତ ରହିବ। ମାତ୍ର ଏଠି ଶନିଙ୍କର ସ୍ଥିତି ଅତ୍ୟନ୍ତ ବଳବାନ ରହିଛି, ଯିଏକି ରାଶିଆଧିପତି ଶନି ତୃତୀୟ ଗୃହରେ ରହିବା ଦ୍ୱାରା ତାଙ୍କର ଦୃଷ୍ଟି ଯେଉଁ ଘର ପ୍ରତି ରହିଛି, ଆଶାଠାରୁ ଅଧିକା ଏଠି କୁହାଯିବ ଯେ ଭାଗ୍ୟର ସାଥ ଦେଉଥିବା ମାସ ରହିବ। ଯେ ଶନି ଆପଣ ଏକାକୀ ରାଜଯୋଗ କାରକ ଗ୍ରହ, ତାଙ୍କର ବଳବାନ ସ୍ଥିତି ଲାଗି ଆପଣଙ୍କ ଭିତରେ ଇଚ୍ଛା ଶକ୍ତି ଏବଂ ଆତ୍ମଶକ୍ତି ଦୁଇଟି ଯାକ ଅଧିକା ରହିବ, ଯେଉଁଥିପାଇଁ ଯେକୌଣସି ପରିସ୍ଥିତି ଉପୁଜିଲେ ମଧ୍ୟ, ଯେକୌଣସି ସମସ୍ୟା ଉପୁଜିଲେ ମଧ୍ୟ ଆପଣ ତାକୁ ନିଜର ବୁଦ୍ଧି, ବିଚାର ଏବଂ ଆତ୍ମବଳ ସହିତ ଆପଣ ତାକୁ ଖଣ୍ଡନ କରି ସଫଳତା ମଧ୍ୟ ଛଡ଼େଇକି ନେବେ। ସେ କ୍ଷେତ୍ରକୁ ଲକ୍ଷ୍ୟ କଲେ ଆପଣ କେବଳ ରହିଛି ଯେ ମାନସିକ ସ୍ତରରେ ଏବେଠୁ ମନ ଭିତରେ ରଖନ୍ତୁ, କୌଣସି ବି କାର୍ଯ୍ୟ ସହଜରେ ପୂରଣ ହେବ ନାହିଁ। ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ କଷ୍ଟ, ଆଶାଠାରୁ ଅଧିକ କଷ୍ଟ କରିବାକୁ ପଡ଼ିବ। ନିଜ ଲୋକ ହେଲେ ମଧ୍ୟ ଆପଣ ଧୋକା ଦେଲା ଭଳି ସ୍ଥିତି ସୃଷ୍ଟି ହେବ। ସେଥିପାଇଁ ଆପଣ ପ୍ରତ୍ୟେକ ପରିବେଶରେ ନିଜର ସମ୍ପର୍କୀୟ ହେଲେ ମଧ୍ୟ ଆପଣ ସତର୍କ ରହିବେ କାର୍ଯ୍ୟକୁ ସମ୍ପାଦନ କଲା ପର୍ଯ୍ୟନ୍ତ। ଯେ ପର୍ଯ୍ୟନ୍ତ କାର୍ଯ୍ୟକୁ ଆପଣ କାର୍ଯ୍ୟରେ ଲଗାଇ ନାହାନ୍ତି, ସେ ପର୍ଯ୍ୟନ୍ତ କାହା ପାଖରେ ମଧ୍ୟ ପ୍ରକାଶ କରନ୍ତୁ ନାହିଁ, ନଚେତ୍ ସେଠି ସ୍ଥିତି ବିଗିଡ଼ିପାରେ, ସ୍ଥିତି ଆପଣ ବିରୁଦ୍ଧରେ ଯାଇପାରେ। ସେଥିମଧ୍ୟ ଏଠି କଥା ଆସିଛି, ଯେଉଁମାନେ ଅଛନ୍ତି ଷ୍ଟୁଡେଣ୍ଟ, ସେମାନଙ୍କର ଅନେକ କିଛି ପ୍ରଶ୍ନ ଥାଏ। ବାହାର କେବେ ହେବ, ଚାକିରି କେବେ ମିଳିବ, ମୁଁ କମ୍ପିଟେଟିଭ୍ ଏକ୍ଜାମ୍ ସକ୍ସେସ୍ ହେବି ନା ନାହିଁ, ମୁଁ ଏଥର ଏକ୍ଜାମ୍ କ'ଣ ହେବ, ଏସବୁକୁ ଲକ୍ଷ୍ୟ କଲେ ନିଶ୍ଚୟ ଆପଣଙ୍କ ଭଲ ରହିଛି ଯେ ଶନି ଯିଏକି ରାଶିଆଧିପତି ଯେହେତୁ ବଳବାନ ଅଛନ୍ତି, ତାଙ୍କର ସୁପ୍ରଭାବରୁ ବୁଧଙ୍କର ସ୍ଥିତି ରବିଙ୍କ ସହିତ ମିଶିକି ବୁଧାଦିତ୍ୟ ଯୋଗ ହୋଇଥିବାରୁ ଏସବୁ ପଏଣ୍ଟକୁ ଲକ୍ଷ୍ୟ କରିବା ଯେ ରାଶିର ଭାଗ୍ୟାଧିପତି ବୁଧ ଉତ୍ତମ ଜାଗାରେ ରହିବା ଦ୍ୱାରା, ବୁଧ ହେଲେ ବୁଦ୍ଧିକାରକ ଗ୍ରହ, ବୁଦ୍ଧି ତୀକ୍ଷ୍ଣ ରହିବ। ବୁଧ ହେଲେ କମ୍ପିଟେଟିଭ ବା ଦ୍ୱନ୍ଦ୍ୱ ପ୍ରତିଦ୍ୱନ୍ଦିତାରେ ମାନେ ଆପଣଙ୍କୁ ଜୟଲାଭ କରୁଥିବା, ସୁଯୋଗ ଦେଉଥିବା ଗ୍ରହ ହେଲେ ବୁଧ। ସେ ଯେହେତୁ ଶୁଭ ସ୍ଥିତିରେ ରହିବ, ଆପଣଙ୍କ ପାଇଁ ଶୁଭଙ୍କର ରହିବ। ଶେଷ ଏଠି ମଧ୍ୟ କେବଳ ରହିଛି ଆପଣଙ୍କ ପାଇଁ ଯେ ଅଗଷ୍ଟ ମାସର ସଂକ୍ରାନ୍ତି ଯିବା ପରେ, ଅର୍ଥାତ୍ ଅଗଷ୍ଟ 14, 15 ପରେ ଆପଣ ଟିକେ ସତର୍କ ରହିବେ। ରବିଙ୍କର ଚଳନ, କେତୁଙ୍କ ସହିତ ସଂଯୋଗ, ରାହୁଙ୍କ ଦ୍ୱାରା ଦୃଷ୍ଟି ଅନେକାଂଶରେ ଆପଣଙ୍କ ପାଇଁ ପଦପଦବୀକୁ ଯଦି ଅଛନ୍ତି, ସେଠି ମଧ୍ୟ ବଞ୍ଚାଇବାରେ କଷ୍ଟ ହେବ।
ମାନସିକ ସ୍ତରରେ ଆପଣଙ୍କ ଭିତରେ ସବୁବେଳେ ଦ୍ୱନ୍ଦ୍ୱ ଲାଗି ରହିବ। ଆପଣ ପ୍ରତ୍ୟେକ କାର୍ଯ୍ୟକୁ ସମ୍ପନ୍ନ କରିବାରେ ମଧ୍ୟ ଆଶାଠାରୁ ଅଧିକ ଆପଣ ଦ୍ୱନ୍ଦ୍ୱ ଭିତରେ ରହିବେ। ଶାରୀରିକ ସ୍ତରରେ ମଧ୍ୟ ଆପଣ ଆଶାଠାରୁ ଅଧିକା ବେଳେବେଳେ ଯେଉଁ କୁହନ୍ତି ବିନା କାରଣରେ ବ୍ୟାଧି ଭୋଗି ପାରନ୍ତି। ଏସବୁକୁ ଲକ୍ଷ୍ୟ କରିବା ଯଦି ଆପଣଙ୍କ ପାଇଁ ପ୍ରତିକାର ବିଧାନ ରହିଛି। ମକର ରାଶି ପ୍ରତ୍ୟେକ ରବିବାର ଦିନ ରବିନାରାୟଣଙ୍କର ବ୍ରତ ରଖନ୍ତୁ, ଭଗବାନ ରବିଙ୍କୁ, ସୂର୍ଯ୍ୟଙ୍କୁ ପୂଜା କରନ୍ତୁ ଏବଂ ଆପଣଙ୍କର ରହିଛି ମନ୍ତ୍ର ଯାହାକି ଆଦିତ୍ୟ ହୃଦୟ ସ୍ତୋତ୍ର, ଏହାକୁ ପଢ଼ନ୍ତୁ କିମ୍ବା ଶ୍ରବଣ କରନ୍ତୁ। ପ୍ରତ୍ୟେକ ଦିନ ସୂର୍ଯ୍ୟ ଭଗବାନଙ୍କୁ ଜଳାର୍ଘ୍ୟ ଦେବେ ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରରେ। ତା ସହିତ ଭଗବାନ ଶିବଙ୍କର ଜଳାଶୟୀ ହଉ ବା ରୁଦ୍ରାଭିଷେକ ହଉ, ଏହାର ବ୍ୟବସ୍ଥା ନିଶ୍ଚୟ କରିବେ। ପ୍ରତ୍ୟେକ ଶନିବାର ଦିନ ମା କାଳୀଙ୍କୁ ଦର୍ଶନ କରନ୍ତୁ, ନଚେତ ହନୁମାନଙ୍କୁ, ଏବଂ ଯଥା ସମ୍ଭବ ମାସର ଅଧିକାଂଶ ସମୟ ଆମିଷ ନ ଖାଇଲେ ଆପଣଙ୍କ ପାଇଁ ଶୁଭଙ୍କର ରହିବ। ତ ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ମକର ରାଶି ନିଶ୍ଚୟ ସମ୍ୟକ ଜ୍ଞାନ ରହିଲା ଏ ମାସ ବିଷୟରେ। ବିଦାୟ ଦିଅନ୍ତୁ, ଜୟ ଜଗନ୍ନାଥ।